ଦେବା ସାଙ୍ଗରେ ତୁ କେମିତି ବ୍ୟବହାର କରୁଛୁ? ବିଚରା ସରି ଲେଖି ଫୁଲ ତୋଡ଼ା ସାଙ୍ଗରେ ତୋ ପାଖକୁ ଗୋଟେ କାର୍ଡ଼ ପଠେଇଲା, ହେଲେ ତୁ କ'ଣ କଲୁ? ତୁ ତାକୁ ଡ୍ରଇଂ ରୁମ୍ରେ ତଳେ ଫୋପାଡ଼ି ଦେଇ ଚାଲିଗଲୁ। ତୋ ସ୍ୱାମୀଙ୍କୁ ତୁ ଏଇଭଳିଆ ସମ୍ମାନ ଦଉଛୁ? ତୋ ସ୍ୱାମୀକୁ ତୁ ଏଇଭଳିଆ ଭଲ ପାଉଛୁ? ଆଉ ତୋ ସ୍ୱାମୀ ପଠେଇଥିବା ଫୁଲ ତୋଡ଼ାକୁ ହେୟ ଜ୍ଞାନ କରି ପାଦରେ ଆଡ଼େଇ ଦେବାଟା, ଏଇଟା କ'ଣ ତୋର ଭଲ ପାଇବା? ତୁ ଦେବାକୁ ଏମିତି କଦର୍ଯ୍ୟ ବ୍ୟବହାର କରୁଛୁ, ସେଥିରେ ପୁଣି କହୁଛୁ କ'ଣ ନା ଦେବା ତୋ ସାଙ୍ଗରେ ପଦେ ହେଲେ ଭଲ କରି କଥା ହଉନି। ଏସବୁ କଥା କହିଲା ବେଳେ ତୋତେ ଲଜ୍ଜା ଲାଗୁନି?
ଏ ଝିଅର ସାହସକୁ ମାନିବାକୁ ପଡ଼ିବ ମମି। ନିଜ ଦୋଷକୁ ଘୋଡ଼େଇବା ପାଇଁ ଫଟ୍ କିନା ନୀଲୁ ଉପରେ ଆଉ ଦେବାଙ୍କ ଉପରେ ଦୋଷ ନଦି ଦଉଛି। ବାପରେ, କି ଡେଞ୍ଜରିୟସ୍ ଝିଅ!
ଗୁରୁ, ଏସବୁ କ'ଣ କହିଲ? ସେ ମ୍ୟାଡ଼ାମ ଆମକୁ ଏମିତି ଦୂର ଦୂର ମାର ମାର କରି କୁକୁର ଭଙ୍ଗା ଭଳିଆ ବାହାର କରିଦେଲେ କାହିଁକି?
ଆବେ କାହିଁକି ବାହାର କରିଦେଲା ସେ କଥା ମୁଁ କହିପାରିବିନି, ହେଲେ ସିଏ ମୋତେ ଚଟକିନା ଚିହ୍ନି ପକେଇଲା। ଆବେ ଇଏ ସେଇ ଝିଅ ବିଚ୍ ରାସ୍ତାରେ ଯୋଉ ମୋର ଧୁଲେଇ କରିଥିଲା, ଆଉ ସୁନା ବିସ୍କୁଟ ଯୋଉଦିନ ମୁଇଁ ଡିଲ୍ କରିବାକୁ ଯାଇଥିଲି, ଇଏ ସେଦିନ ବି ମୋତେ ରାସ୍ତାରେ ଦେଖା ହେଇଥିଲା।
ତମେ ତାହେଲେ ଏବେ କ'ଣ କରିବ ଗୁରୁ? ଗୁରୁ, ଫେରିଆସ ଫେରିଆସ, କୁଆଡ଼େ ହଜିଗଲ?
ଆବେ ଗୁଡୁ, ମୋତେ ଏମିତି ଲାଗୁଛି ଯେମିତି ମୋ ଚାରିପଟେ ଭାଓଲିନ ବାଜୁଛି।
ତମେ ତାହେଲେ ଏମିତି ଭାଉଲିନ ବଜଉଥାଅ, ସିଆଡ଼େ ଗୁରୁ ବସ୍ ଗୁଣ୍ଡାମାନେ ଆସିକି ତମକୁ ବଜେଇବେ।
ନାଇଁ ଆବେ ନାଇଁ ବେ, ମୁଁ ଆଉ ସେ ଭାଇମାନଙ୍କ ଠାରୁ ମାଡ଼ ଖାଇପାରିବିନି। ସେ ଯେମିତି ବି ହଉ ମୋର ସେ ଚଣ୍ଡୀ ମ୍ୟାଡ଼ାମଙ୍କ ଠାରୁ କରାଟେ ଶିଖିବାର ଅଛି, ଆଉ ତାରିଠୁ ହିଁ ଶିଖିବି।
ହେ ଲିଅ, ହେଲେ ଗୁରୁ କେମିତି? ଦେଖୁଛ ପରା, ସିଏ ଆମକୁ ତଣ୍ଟିଆ ମାରିକି ବିଦା କରିଦେଲା।
ଆବେ ତୁ ଦେଖିବୁ, ସିଏ ମତେ ନିଶ୍ଚୟ ଶିଖେଇବ। ହେଲା?
ହେଲେ କେମିତି ଗୁରୁ, କେମିତି?
ଆବେ କେମିତି ଶିଖେଇବ ସେ କଥା ମୁଁ ବୁଝିବି, ହେଲେ କରାଟେ ତ ମୁଁ ତାଠୁ ଶିଖିବି ବୋଲି ତୁ ପୁରାପୁରି ପକ୍କା ହେଇଯା।
ହଁ, ଏଇ ପରା ହେଲା ମୋ ରଙ୍ଗିଲା ଭାଇ।
ଆଉ ତୁ ହେଲୁ ମୋର ଗେଣ୍ଡା। ଆବେ ତତେ ସେ କ'ଣ କହିଲା? ଆଇଟମ୍, କାର୍ଟୁନ, ମୋଟା, ଜଳହସ୍ତି, ଆବେ ଏଇଆ କହିଲା ନା? ଗୁରୁ ଗୁରୁ
ଗୁରୁ ବସ୍କ ଗୁଣ୍ଡା ମାନେ।
କାଇ କାଇ
ମୋର ମଜାକ ଉଡଉଥିଲ ନା, କେମିତି ନାମ ଦେଲି?
ଆବେ ଗେଣ୍ଡ, ମୁଁ ତତେ ଛାଡ଼ିବିନି କହିଦଉଛି।
ସେଠି ଦେଖିଲ କିଏ?
ଆବେ ଗୁରୁ।
ନିଅ ଭାଉଜ, ପାଣି ନିଅ।
ଆରେ, ତମେ କାଇଁ କଷ୍ଟ କଲ ମ? ମୁଁ ଆଣିକି ପିଇ ନେଇଥାନ୍ତି।
ନିଅ ଭାଉଜ, ନିଅ।
ସତରେ ତମେମାନେ ମୋର ବହୁତ କରୁଛ। Thanks Rini.
ନାଇଁ ଭାଉଜ, thanks କୁହନି। Thanks କହିଲେ ଲାଗୁଛି ଯେମିତି ତମେ ମୋତେ ତମ ନିଜଠୁ ଦୂରେଇ ଦଉଛ।
ଓକେ ବାବା, ଓକେ, ମୁଁ ତମକୁ ଆଉ କେବେ ବି thanks କହିବିନି। ଆଚ୍ଛା ଶୁଣ, ମୁଁ ଯାଇକି ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଆସୁଛି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା।
ରିଲାକ୍ସ ଭାଉଜ, ରୋଷେଇ ପାଇଁ ତମେ ଜମା ବି ଚିନ୍ତା କରନି।
ଆରେ ମୁଁ ଚିନ୍ତା କରିବିନି ତ ରୋଷେଇ କଥା ଆଉ କିଏ ଚିନ୍ତା କରିବ?
ଓହୋ, ଚିନ୍ତା କରନି ପରା କହିଲି, ରୋଷେଇ କାମ ସରିଯାଇଛି।
ଆରେ ଏ କି କଥା କହିଲ, ତମେ କାହିଁ ରୋଷେଇ କରୁଥିଲ? ମୁଁ ତ ଠିକ୍ ଟାଇମ୍ରେ ଆସି ରୋଷେଇ କରିଦେଇଥାନ୍ତି।
ଆରେ ମା, ତୁ ଏମିତି କାହିଁକି ବ୍ୟସ୍ତ ହେଇଯାଉଛୁ? ରିନି ଯଦି ରୋଷେଇ କରିଦେଇଛି ତାହେଲେ ଭଲ କଥା। ରିନି ଯେମିତି ଗୋଟେ ଝିଅ, ତୁ ବି ସେମିତି ମୋର ଗୋଟେ ଝିଅ। ତୋତେ ମୁଁ କେବେ ହେଲେ ବୋହୂ ଭଳିଆ ଦେଖିନି। ତୁ କାହିଁକି ଏମିତି ଦୋଷୀ ବୋଲି ନିଜକୁ ଭାବୁଛୁ?
ହଁ ବାପା, ସେଇଟା ବି ଅବଶ୍ୟ ସତ କଥା।
ଛାଡ଼, ତମମାନେ ଇମୋସନାଲ କଥା ଛାଡ଼ିଲ। ଆଉ ଭାଉଜ, ତମେ ମତେ କହିଲ ବର୍ଷା ତମକୁ ଦେଖା କରିବା ପାଇଁ ତମ ସ୍କୁଲକୁ ଯାଇଥିଲା ନା?
ବର୍ଷା ମୋତେ ଦେଖା କରିବାକୁ ଆସିଥିଲେ ବୋଲି ଏମାନେ କେମିତି ଜାଣିଲେ? ଏଇଟା ନିଶ୍ଚୟ ସେ ଦେବଙ୍କ କାମ। ସେ ଆସି ଘରେ ସମସ୍ତଙ୍କୁ କହିଥିବେ। ମୁଁ ତାଙ୍କୁ ଆଜି ଜମା ଛାଡ଼ିବିନି।
ହଉ ହେଲା, କହିବନି ତ ନ କୁହ। ମତେ ଇନ୍ଦୁ ଭାଉଜ କହିଲେ ଯେ ବର୍ଷା କୁଆଡ଼େ ତମକୁ ଦେଖା କରିବାକୁ ଯାଇଥିଲା।
ଓ ବୁଝିଲି, ଏସବୁ କଥା ବର୍ଷା ତାହେଲେ ଆସି ଇନ୍ଦୁ ଅପାକୁ କହିଛନ୍ତି। ମୁଁ କିଛି ନ ଜାଣି ବିନା କାରଣରେ ଦେବକୁ ଦୋଷ ଦେଉଥିଲି। ହଁ ରିନି, ସେ ଆସିଥିଲେ।
କ'ଣ ହେଲା? ତାର ଏମିତି କ'ଣ ଦରକାର ପଡ଼ିଥିଲା ଯେ ତୋ ପାଖକୁ ଧାଇଁ ଆସିଥିଲା?
ସେ ଭାବୁଛନ୍ତି ମୁଁ କାଳେ ସେମାନଙ୍କ ଲାଇଫରେ ଇଣ୍ଟରଫେୟାର କରୁଛି।
ସେମିତି ଭାବିବାକୁ ସେ ସାହସ କେମିତି କଲା ଭାଉଜ? ମୁଁ ଏବେ ଯାଇ ତାର ସେଇ ବିଗିଡ଼ି ଯାଇଥିବା ମୁଣ୍ଡକୁ ଠିକ୍ କରିକି ଆସୁଛି।
ନାଇଁ ରିନି ନାଇଁ, ତମକୁ ମୋ ରାଣ, ତମେ ଜମା ଯାଅନି ପ୍ଲିଜ୍। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେବ ବୋଧେ ତାଙ୍କ କଥା ଠିକରେ ବୁଝୁନାହାନ୍ତି ବୋଲି ସେ ଆଜିକାଲି ଭାରି ଦୁଶ୍ଚିନ୍ତାରେ ରହୁଛନ୍ତି। ଦେବ ମୋ ପାଇଁ ତାଙ୍କୁ ଅବହେଳା କରୁଛନ୍ତି ବୋଲି ତାଙ୍କ ଧାରଣା ହେଉଛି।
ଏମିତି ମହାନ କଥା ଏଇ ଦୁନିଆରେ ଖାଲି ତମେ ହିଁ ଚିନ୍ତା କରିପାରିବ ଭାଉଜ, ହେଲେ ମୁଁ ନୁହଁ।
ରିନି, ରିନି ମୋ କଥା ଟିକେ ଶୁଣ। ରୁହ ରିନି, ରିନି, ରିନି ରୁହ ଟିକେ।
ଦେବ, ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବା ଦରକାର ନାହିଁ। ଯାହା ଶୁଣିବା କଥା ମୁଁ ଶୁଣି ସାରିଛି। ତମର ନୀଲୁଙ୍କୁ ଦେଖା କରିବା ପାଇଁ ତାଙ୍କ ସ୍କୁଲକୁ ଯିବା ଦରକାର ନଥିଲା। ବାସ୍, ୟା ପରଠୁ ମୋର କିଛି କହିବାର ନାହିଁ କି ଶୁଣିବାର ନାହିଁ।
ତମକୁ ଶୁଣିବାକୁ ହବ ଦେବ, ନ ଶୁଣିଲେ ତମେ କେମିତି ଜାଣିବ ମୁଁ ସେଠିକି କ'ଣ ପାଇଁ ଯାଇଥିଲି ବୋଲି?
କହିଲି ପରା, ମୋର କିଛି ଶୁଣିବାର ନାହିଁ।
ଶୁଣିବନି କେମିତି? ଶୁଣିବାକୁ ତମେ ବାଧ୍ୟ। ଶୁଣ ଦେବ, ମୁଁ ସେଠିକି ଯାଇଥିଲି। ମୁଁ ନୀଲୁଙ୍କୁ ସେଠି ଦେଖା କରିବାକୁ ଯିବାଟା ହୁଏତ ଭୁଲ ହେଇପାରେ, କିନ୍ତୁ ମୁଁ ଯାହା ବି କରିଛି ଆମ ଦି ଜଣଙ୍କର ଭଲ ପାଇଁ କରିଛି। ଦେବ, ମୁଁ ତମକୁ ବହୁତ ଭଲ ପାଏ। ଆମ ଦି ଜଣଙ୍କ ମଝିରେ କିଏ ଆସିବ ଯଦି ମୁଁ ସେଇଟା ବରଦାସ୍ତ କରିପାରିବିନି। ମତେ ଲାଗିଲା ନୀଲୁ ଆମ ଦି ଜଣଙ୍କ ଭିତରେ ଆସି ଆମକୁ ଡିଷ୍ଟର୍ବ କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ତାଗିଦ କରିବାକୁ ଯାଇଥିଲି।
ଓ, ଯୋଉ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି ସେ କଥା ମୁଁ ଏବେ ବୁଝିଗଲି। ବର୍ଷା, ତମେ କ'ଣ ପାଗଳ ହେଇଯାଇଛ? ଆରେ ନୀଲୁ କ'ଣ ପାଇଁ ଆମ କଥାରେ ମୁଣ୍ଡ ପୁରେଇବେ? ସିଏ କ'ଣ ପାଇଁ ଆମ ଲାଇଫରେ ଇଣ୍ଟରଫିୟର କରିବେ? ନୀଲୁ ସେଭଳିଆ ଝିଅ ଆଦୌ ନୁହନ୍ତି। ତମେ ତାଙ୍କୁ ଏକଦମ ଭୁଲ ବୁଝିଛ।
ହଁ।
କହିଛ, ତମେ ତ ତାଙ୍କୁ ବହୁତ ଭଲ ଭାବେ ଜାଣିଛ ନା, ନା କ'ଣ କହୁଛ?
ହଁ, ଜାଣିଛି, ଭଲ ଭାବରେ ଜାଣିଛି। ଆରେ ମୁଁ ଜାଣିବିନି ତ ଆଉ କିଏ ଜାଣିବ? ଯେତେ ଯାହାହେଲେ ବି ସେ ମୋ ସ୍ତ୍ରୀ ଆଉ ମୁଁ ତାଙ୍କର ସ୍ୱାମୀ।
ହଁ ଦେ, ତମେ ଏକଦମ ଠିକ କହିଛ, ସିଏ ତମ ସ୍ତ୍ରୀ। ଯଦି ସିଏ ତମ ସ୍ତ୍ରୀ, ତାହେଲେ ମୁଁ କିଏ?
ପ୍ଲିଜ ବର୍ଷା, ତମେ ମତେ ୟାଡୁ ସିଆଡୁ କଥା କୁହନି। ତମେ ୟାଡୁ ସିଆଡୁ କଥା କହିକି ମତେ ଟ୍ରାପ୍ କରିବାକୁ ଚାହୁଁଛ ନା?
ନାଇଁ ଦେ, ମୁଁ କାହିଁକି ତମକୁ ଟ୍ରାପ୍ କରିବି? ଓଲଟା ତମେ ମତେ ଟ୍ରାପ୍ କରିଛ, ମୋ ଜୀବନକୁ ନର୍କରେ ପକେଇ ଦେଇଛ। ତମ ପାଇଁ, କେବଳ ତମ ପାଇଁ ଦେବ, ମୋ ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ଆଲୋ ବୋହୂ, ତୋର କ'ଣ ହେଇଛି ବା?
ଆଜ୍ଞା।
ତୁ ଏମିତି ବାରମ୍ବାର ବାହାରକୁ କାହିଁ ଚାହୁଁଛୁ?
ନାଇଁ ବୋଉ, ଜ୍ୱାଇଁ କାହିଁ ଏପର୍ଯ୍ୟନ୍ତ ଆସିଲେନି, ମୁଁ ଖାଲି ସେଇ କଥା ଭାବୁଛି।
ସିଏ ଆଉ ଆସିବ ବୋଲି ତୁ କାହିଁ ଭାବୁଛୁ? ସିଏ ଆଉ ନ ଆସି ବି ପାରନ୍ତି।
ନାଇଁ ଯେ, ନୀଲୁ ଆଉ ଦେବାଙ୍କ ଭିତରେ ଝଗଡ଼ା ହେଇଛି ଯେତେବେଳେ, ଦେବା ଆଉ ଯିବେ କୁଆଡ଼େ?
ଆଚ୍ଛା କଥା, ଏ ଝଗଡ଼ା ଯଦି ହେଇଥିଲା ତାହେଲେ ମିଳାମିଶା ବି ହେଇଯାଇଥିବ। ଆଲୋ, ସ୍ୱାମୀ ସ୍ତ୍ରୀଙ୍କ କଜିଆ କ୍ଷଣିକ ବୋଲି ତୁ କ'ଣ ଜାଣିନୁ?
ସେମାନଙ୍କ ଭିତରେ ଯଦି ମିଳାମିଶା ହେଇଯାଇଥିବ ତାହେଲେ ମୋଠୁ ବଳି ଖୁସି ଆଉ କେହି ହେବେନି ବୋଉ। ହେଲେ ମୋ ଝିଅକୁ ମୁଁ ଠିକ୍ ଜାଣିଛି, ସେ ଏତେ ଶୀଘ୍ର ସାଲିସ କରିବା ଝିଅ ନୁହେଁ ବୋଉ।
ଏ ବୋଉ, ମୋ ନାତୁଣୀ ନାଁରେ ତୁ ଏମିତି ସେମିତି କହିବୁନି କହିଦଉଛି, ନହେଲେ ତୋର ମୋର ଝଗଡ଼ା ହେଇଯିବ। ହଁ, କି ଆଶ୍ଚର୍ଯ୍ୟ କଥା, ନିଜ ଝିଅ ବିଷୟରେ କିଏ କୋଉଠି ଏମିତି କହେ?
ହେଲେ ବୋଉ,
ଆରେ କଥା କ'ଣ ପାଟି, ତେମେ ଏଯାଏଁ ଶୋଇନା?
ସେମିତି କ'ଣ କହୁଛ ଦେବା? ତମେ ଏପର୍ଯ୍ୟନ୍ତ ଘରକୁ ଫେରିନା, ତମକୁ ଆମେ ଖାଇବାକୁ ଦେଇନୁ, ଆମେ କେମିତି ଶୋଇପଡ଼ିବୁ? ଚାଲ ଖାଇବ ଚାଲ।
ଆରେ ମୁଁ ଏ ବୁଢ଼ୀ ଦିଟାଙ୍କୁ ଆଉ କିଏ ଠକୁଛି? ହେଲେ ଦେଖ, ଏମାନେ ମୋର କେତେ କଥା ବୁଝୁଛନ୍ତି, ମୋର କେତେ ସେବା ଯତ୍ନ କରୁଛନ୍ତି। ଇଏ ତେମାନେ ଶୋଇପଡ଼ିବ ଯାଅ, ମୁଁ ମୋର ଖାଇନେବି।
ନାଇଁ ପୁଅ, ତମକୁ ନ କହିଲା ପର୍ଯ୍ୟନ୍ତ ଆମେ ଏଠୁ ପାଦେ ବି ଘୁଞ୍ଚିବୁନି। ସେଇଥିପାଇଁ କହୁଛି ଆସ ଜଲ୍ଦି ଜଲ୍ଦି ଖାଇଦିଅ। ତମେ ଯାହା ଯାହା ଖାଇବାକୁ ପସନ୍ଦ କର ଆଜି ସବୁ ମୁଁ ରାନ୍ଧିଛି, ତମକୁ ଭଲ ଲାଗିବ।
ହଁ ପୁଅ, ହଁ ଚାଲ ବସିବା ଚାଲ।
ଆସ।
ଆରେ ବୋଉ, କ'ଣ ଏମିତି ହେଲା ଯେ ଜ୍ୱାଇଁ ପୁଅ ଏମିତି ଦରଖିଆ ହେଇକି ଉଠି ଚାଲିଗଲେ?
ବୋଉ, ଆମର କୋଉ କଥା ତମକୁ ଖରାପ ଲାଗିଲା କି?
ହେଲେ ମା, ସିଏ ଯଦି ଆମ ଉପରେ ରାଗିକିରି ଏଠୁ ଚାଲିଯିବେ ତାହେଲେ କ'ଣ ହବ?
ସେମାନଙ୍କ ପାଇଁ ଖାଇବା ନେଇକି ଯାଉଛୁ ନା ନିଜର ଖୁସି ପାଇଁ ଘରର ବୋହୂକୁ ବାହାରେ ଫୋପାଡ଼ି ସାରିଲା ପରେ ସେ ବେଚାରୀ ସେଠି କେମିତି ଅଛି ସେଇଟା ଦେଖି ମଜା ଉଠେଇବାକୁ ଯାଉଛୁ? ଦେବା ଏତେ ଶୀଘ୍ର ଘରକୁ କ'ଣ ପାଇଁ ଆସିବେ? ଏବେ କ'ଣ ସେଇମାନଙ୍କ ପାଇଁ ଆସିବେ ଯେଉଁମାନେ ଏତିକି ବି ଜାଣିପାରୁନାହାନ୍ତି ସେ ବେଡରୁମ୍ରେ ଶୋଇଲେ କି ଡ୍ରଇଂ ରୁମ୍ରେ ଶୋଇଲେ? ଯୋଉ ଝିଅ ନିଜେ କାହାର ସୁନା ସଂସାରକୁ ଚୁନା କରିବାକୁ ବସିଛି, ସିଏ ପୁଣି ଆସିକି କହୁଛି କ'ଣ ନା ସ୍ତ୍ରୀ କୁଆଡ଼େ ସ୍ୱାମୀ ଆଉ ସଉତୁଣୀ କଥାରେ ମୁଣ୍ଡ ପୁରଉଛି।
ମୁଁ ଯଦି ତମର ପ୍ରଶ୍ନର ଉତ୍ତର ନ ଦେବି, ତାହେଲେ ତମେ ମୋର କ'ଣଟା କରିବ? ତମେ ମୋତେ ଭାବିବା ପାଇଁ ବାଧ୍ୟ କରନି ଯେ ମୁଁ ତମ ସହିତ ରହି ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ତମକୁ ବାହା ହେବାର ଉଦ୍ଦେଶ୍ୟ ମୋର ଆଦୌ ନଥିଲା। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ତମକୁ ବାହା ହେବାର ଭୁଲ ବାଧ୍ୟ ହେଇ ମତେ କରିବାକୁ ପଡ଼ିଲା। ମୋ ପାଇଁ ଯଦି ଏତେ ତମର ପ୍ରୋବ୍ଲେମ ହେଉଛି, ମୋ ପାଇଁ ଯଦି ତମକୁ ଏତେ ଶୁଣିବାକୁ ପଡୁଛି, ତାହେଲେ ତମେ ଚାଲିଯାଅ। ପ୍ଲିଜ ବସ। ତମେ ମତେ ୟାଡୁ ସାଡୁ କଥା କୁହନି। ତମେ ୟାଡୁ ସାଡୁ କଥା କହିକି ମତେ ଟ୍ରାପ୍ କରିବାକୁ ଚାହୁଁଛ ନା?
ସତରେ ବର୍ଷା, ତୋ ପାଇଁ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ତୁ ଏମିତି କେମିତି କରିପାରିଲୁ? ଛି, ତୋ ଉପରେ ମୁଁ ଯୋଉ ଅଖଣ୍ଡ ବିଶ୍ୱାସ ରଖିଥିଲି, ତୁ ତାକୁ ଆଜି ଗଳା ଚିପି ମାରିଦେଲୁ। ଆଉ ମୁଁ ତତେ ବୁଝିବାରେ ବହୁତ ବଡ଼ ଭୁଲ କରିଦେଲି। ଅନ୍ୟ ଉପରେ ଦୋଷ ଲଦିଦେବା ପୂର୍ବରୁ ତୁ ନିଜେ ନିଜକୁ ଟିକେ ଝାଙ୍କିକି ଦେଖ। ଆଉ କାହା ଉପରକୁ ଗୋଟେ ଆଙ୍ଗୁଠି ଉଠେଇଲେ ନିଜ ଆଡ଼କୁ ଚାରିଟା ଆଙ୍ଗୁଠି ଉଠେ।
ନୀଲୁ, ମୁଁ ତମକୁ ଷ୍ଟ୍ରେଟ୍ କହିଦଉଛି, ତମେ ମୋ ଦେବଙ୍କଠୁ ଦୂରରେ ରୁହ। ପ୍ଲିଜ୍ ନୀଲୁ, ଦୟାକରି ଆଉ ଆକ୍ଟିଂ କରନି। ତମେ ଜାଣି ଶୁଣି ସେମାନଙ୍କଠୁ ଦୂରେଇ ଆସିଛ, ଆଉ ଦୂରେଇ ଆସି ଏଇଆ ପ୍ରମାଣ କରିବାକୁ ଚାହୁଁଛ ଯେ ପ୍ରକୃତରେ ତମର ଓଜନ କେତେ। ଘର ସିନା ଛାଡ଼ିଦେଲ, ହେଲେ ସବୁଥିରେ ମୁଣ୍ଡ ଖେଳେଇବା ଛାଡ଼ିନ। ଆଚ୍ଛା କହିଲ, ତମେ ଦେବଙ୍କର ଏମିତି କିଏ ଯେ ଏସବୁ କଥା କହି ବୁଲୁଛ?
ଡିଷ୍ଟର୍ବ କାହାକୁ କୁହାଯାଏ ଏବେ ମୁଁ ତମକୁ ବତେଇବି ଆଉ ଦେଖେଇଦେବି ହନ୍ତସନ୍ତ କେମିତି କରାଯାଏ। ଖାଲି ଅପେକ୍ଷା କର। You just wait and watch.
ସେମିତି ଭାବିବାକୁ ସେ ସାହସ କେମିତି କଲା ଭାଉଜ? ମୁଁ ଏବେ ଯାଇ ତାର ସେଇ ବିଗିଡ଼ି ଯାଇଥିବା ମୁଣ୍ଡକୁ ଠିକ୍ କରିକି ଆସୁଛି।
ରିନି, ରିନି, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ରିନି ମୋତେ ଅନ୍ଧ ଭଳିଆ ଭଲ ପାଆନ୍ତି। ମୋ ଖୁସି, ମୋ ଅଧିକାରେ କ୍ଷତି ହେଉଛି ବୋଲି ବର୍ଷାଙ୍କୁ ସେ ଆଦୌ ସହିପାରୁନାହାନ୍ତି। ସେଥିପାଇଁ ଆଜି ସେ ବର୍ଷାଙ୍କ ସାଙ୍ଗରେ ସିଧାସଳଖ ମୁକାବିଲା କରିବାକୁ ବାହାରୁଥିଲେ। ମୁଁ କିନ୍ତୁ ରିନିଙ୍କୁ କେମିତି ବୁଝେଇବି ଯେ ମୁଁ ନିଜେ ଚାହୁଁଛି ଯେ ବର୍ଷା ଆଉ ଦେବ ଏକ ହେଇଯାଆନ୍ତୁ, ସେ ଦୁହେଁ ଏକାଠି ମିଶି ଭଲରେ ରୁହନ୍ତୁ। ସେଇଟା ହିଁ ମୋର ଆନ୍ତରିକ ଇଚ୍ଛା। ଏକଥା ମୁଁ ରିନିଙ୍କୁ ମୁହଁ ଖୋଲି କେମିତି କହିବି? କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଯାହା ଚାହୁଁଛି କି ଯାହା ଚାହୁଁଥିଲି ସେସବୁ ନ ହେଇ ଏମିତି କ'ଣ ସବୁ ହେଉଛି? ବର୍ଷା ଆଉ ଦେବ ପରସ୍ପରଠୁ ଦୂରେଇ ଯାଆନ୍ତୁ, ଏକଥା ତ ମୁଁ କେବେ ବି ଚାହୁଁନଥିଲି। ଏମିତି ହଉ ବୋଲି ମୁଁ କେବେ ବି ଚାହିଁନଥିଲି। ଦେବ, ତମେ ଏମିତି କାହିଁକି କରୁଛ? କାହିଁକି?
ଖାସ୍ ତମରି ପାଇଁ ମୋ ମାମା ବାପାଙ୍କ ସାଙ୍ଗରେ ମୁଁ ମୋ ସବୁ ସମ୍ପର୍କ କାଟିଦେଲି। ତମ ମୁହଁକୁ ଚାହିଁ ତାକୁ ବି ମୁଁ ବରଦାସ୍ତ କଲି। ଖାସ୍ ତମ ଭଲ ପାଇବା ଆଉ ତୁମ ପାଇଁ ମୁଁ ମୋ ମାମା ବାପାଙ୍କଠୁ ଦୂରରେ ରହିବାର କଷ୍ଟକୁ ବି ସମ୍ଭାଳି ନେଲି। ଏମିତିକି ମୁଁ ମୋ କ୍ୟାରିୟର ସାଙ୍ଗରେ ବି କମ୍ପ୍ରମାଇଜ କଲି। ତମ ଘରକୁ ଆସି ତମ ସାଙ୍ଗରେ ରହିବାର ଖୁସି ପାଇଁ ମୁଁ ମୋ ଡକ୍ଟର ଚାକିରିକୁ ବି ଜଳାଞ୍ଜଳି ଦେଇଦେଲି, କେବଳ ତମରି ପାଇଁ। ନୀଲୁଙ୍କର ଯେତେବେଳେ ଦୃଷ୍ଟି ଶକ୍ତି ଚାଲି ଯାଇଥିଲା, ମୁଁ ତାଙ୍କର ନର୍ସ ହେଇ ତାଙ୍କର ସେବା ଯତ୍ନ ବି କଲି। ମୁଁ ଗୋଟେ ଡକ୍ଟର ହେଇ ନର୍ସ କାମ କରିବାକୁ ବି ଦିନେ ହେଲେ ତମକୁ କେବେ ବି ମନା କରିନି କି ମନ ଦୁଃଖ ବି କରିନି। ମୁଁ ତମ ପରିବାର ଲୋକଙ୍କୁ ଖୁସି କରିବା ପାଇଁ ମୋ ଦ୍ୱାରା ଯାହା କିଛି ସମ୍ଭବ ସବୁ କଲି। ମୁଁ ଭାବିଥିଲି ସେମାନଙ୍କୁ ଖୁସି କରିଦେଲେ ସେମାନେ ହୁଏତ ମୋତେ ଗ୍ରହଣ କରିନେବେ। ହେଲେ ତମେ କୁହ ଦେବ, ତମେ କୁହ, କ'ଣ ମୁଁ ପାଇଲି? କ'ଣ ମୁଁ ପାଇଲି?